ସରକାର ଚାଉଳ ଦେସି ଆଜ ଗୁନସିନା ପୁଞ୍ଜକେ ରାନ୍ଧି କରି ଖାଇବୁ ଅଛୁ, ନହେଲେ କନ୍ତା ଅବସ୍ଥା ହଇତୁ আমি ମାରତଲ ନାଇଁ ଗାଏ ଉଜଲ ନାଇଁ ଆମର। ହେଁ, ପିଲା ଟକି ଜର ମୁଣ୍ଡ କାଶି କକଲି ସବୁ ଆମର ଅସୁବିଧା, ବେଶୀ ଅସୁବିଧା।
ଲଗାଣ ବର୍ଷା କାରଣରୁ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲା ତେଲେଙ୍ଗେରୀ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲିବା ପରେ ଏଭଳି ସ୍ଥିତି ଉପୁଜିଛି। ତେଲେଙ୍ଗେରୀ ଜଳଭଣ୍ଡାରର ଜଳସ୍ତର 632 ମିଟର ରହିଥିବା ବେଳେ ଡ୍ୟାମ୍ର କ୍ଷମତା ରହିଛି 633 ମିଟର। ଲୋକଙ୍କ ସୁବିଧା ଦୃଷ୍ଟିକୋଣରୁ ବିଭାଗ ତରଫରୁ ଗୋଟିଏ ଗେଟ୍ ଖୋଲାଯାଇଥିଲା। ଫଳରେ କୋଟପାଡ଼ ବ୍ଲକରେ ବନ୍ୟା ପରିସ୍ଥିତି ଉପୁଜିଛି।
ଆମର ବାଟ ତ ପୁର ପାନି ଆସିକରି ସବୁ ବାସିଗଲା আছে ବାପା, ଘରେ ଘରେ ଯାଇଲା। ଆଜି ବୋଲି କରି ଆମେ ଦାଣ୍ଡେ ବାହାରିଲୁ ଅଛେ, ଅଳ୍ପ ଲେଖା ରାସ୍ତା ଦେଖା ଦେବା ସରି ରାସ୍ତା ନି ହିଣ୍ଡବୁ ଅଛେ। କାଲି ତ ଦିନ ସାରା ନାହିଁ, ପରଦିନ ତ ଦିନ ସାରା ନାହିଁ। ହଁ, ଆମର କେତେ ଅବସ୍ଥା ଯାଇସି ଅଛି ସବୁ, ଆମର କେତେ ଅବସ୍ଥା ଗଲା। ଲନ୍ଦି ଲଗର ଲୋକମାନେ ଆମେ, ଆମର କପରିଗୁଡ଼ା ବେଶୀ ଅସୁବିଧା।
କୋଟପାଡ଼ ବ୍ଲକର ତିନୋଟି ପଞ୍ଚାୟତ ଯଥା ଚାନ୍ଦିଲି, ଢମଣାହାଣ୍ଡି ଏବଂ ସଡରଙ୍ଗାର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ଏହାସହ ସୁତିପଦର, ପିରିଞ୍ଜି, ସଡରଙ୍ଗା, ଖପ୍ରିଗୁଡ଼ା, ବରଣ୍ଡି ଭଳି ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ଅନେକଙ୍କ ଘରେ ପାଣି ପଶିଛି। ଏପରିକି ବରଣ୍ଡିଠାରେ ଟ୍ରାନ୍ସଫର୍ମର ପାଣିରେ ବୁଡ଼ି ରହିବା କାରଣରୁ ଅନେକ ଗାଁରେ ବିଦ୍ୟୁତ୍ ସେବାକୁ ବନ୍ଦ କରାଯାଇଛି।
ଚାନ୍ଦିଲି ପଞ୍ଚାୟତ ପିରିଞ୍ଜି, ସୁତିପଦର, ମାଝିଗୁଡ଼ା ଏବଂ ପୁରୁଣା ସୁତିପଦର, ବରଣ୍ଡି, ସିରସି, ବର୍ତ୍ତମାନ ଢାମଣାହାଣ୍ଡି ଗ୍ରାମ ପଞ୍ଚାୟତର ଖପରିଗୁଡ଼ା, ଏହି ଅଞ୍ଚଳ ଯାକ ପାଣି ମଗ୍ନ ହୋଇକି ରହିଛି। Pirinji rescue centre, Sutipadar rescue centre, Dhamnahandi rescue centre, ଏଇଠି ସେ ଲୋକମାନଙ୍କୁ ଆଣିକିରି ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେଇ ତାଙ୍କୁ ରଖିଛନ୍ତି।
ଆଜ୍ଞା, ଦେଖୁଛନ୍ତି ତ ରାସ୍ତା ଉପରେ ପାଣି ଅଛି, ଯିବା ପାଇଁ ତ ଅସୁବିଧା ହେଉଛି।
କେତେ ସମୟ ହେଲାଣି ଅପେକ୍ଷା କଲେଣି ଆପଣ?
ଅଧଘଣ୍ଟା ହେଲାଣି ସାର୍।
ଡର ଲାଗୁଛି ପାଣି ଯିବା ପାଇଁ?
ହଁ, ପାଣି ଯିବା ଡର ଲାଗୁଛି। ସେ କ'ଣ କରିବା, ଆଉ ନଗଲେ ତ ଉପାୟ ନାହିଁ ସାର୍। ଗାଁ ନଦୀ ଖଣ୍ଡରେ ତ ସ୍କୁଲ ଅଛି ଆଉ।
ପ୍ରଶାସନ ତରଫରୁ ସୁତିପଦର, ସଡରଙ୍ଗ, ଚାନ୍ଦିଲି ଏବଂ ଢମଣାହାଣ୍ଡି ପଞ୍ଚାୟତର 400 ପରିବାରକୁ ସ୍ଥାନାନ୍ତର କରି ସ୍କୁଲ ଏବଂ ସୁରକ୍ଷା ସ୍ଥାନରେ ରଖାଯାଇଛି। କୋଟପାଡ଼ ବ୍ଲକର ସୁରୁଲି ନଦୀରେ ଜଳସ୍ତର ବୃଦ୍ଧି ନେଇ ଏବେ ବି ଚିନ୍ତାରେ ଅଞ୍ଚଳବାସୀ। ଅପରପକ୍ଷେ କୋଟପାଡ଼ର ବିଭିନ୍ନ ଗାଁକୁ ବୁଲି ବୁଲି ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟା ବୁଝିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ବିଧାୟିକା ପଦ୍ମିନୀ ଦିଆନ। ସେପଟେ ବନ୍ୟା ପରିସ୍ଥିତି ନିରୀକ୍ଷଣ କରିଛନ୍ତି କୋରାପୁଟ ଜିଲ୍ଲାପାଳ। କୋଟପାଡ଼ରୁ ସୁନୀଲ ଦାସଙ୍କ report, freetospeak.in।